ଓ ନାରାୟଣ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଦଶ ଦିଗପାଳ କି ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ସେଇ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଶୁଣୁଥିଲେ ସୀତା ଦେବୀ ଅଗ୍ନି ପରୀକ୍ଷା କଲେ। ଅଗ୍ନି ପରୀକ୍ଷାରେ ଦେବତାମାନେ ମର୍ଯ୍ୟାଦା ପୁରୁଷ ରାମଙ୍କ ଉପରକୁ ରାଗିଗଲେଣି। କାହିଁକି ଅଗ୍ନି ପରୀକ୍ଷା ଦେବେ? ଯଦି ବିଶ୍ୱାସ ନାହିଁ ଅଗ୍ନି ପରୀକ୍ଷା ଦେବେ କାହିଁକି? ତେଣୁ ବହୁ ଯୁକ୍ତିତର୍କ ହେଲା ପରେ ଦଶରଥ ରାଜା ଆପଣମାନେ ସ୍ୱର୍ଗବାସୀ ହେଇଥିଲେ, ଆସିକି ପହଞ୍ଚିଲେ। ମର୍ଯ୍ୟାଦା ପୁରୁଷ ରାମକୁ ଆଲିଙ୍ଗନ କଲେ, ଲକ୍ଷ୍ମଣକୁ ଆଲିଙ୍ଗନ କଲେ। ଜନଗଣ ଦିନେ ସୀତା ଦେବୀଙ୍କୁ ବୁଝେଇଲେ, ମା ଜାନକୀ, ମୋର ପୁଅ ରାମ ଯାହା କରିଛି ତୋ ହିତ ପାଇଁ କରିଛି, ସେଥିପାଇଁ ତୁ ମନ ଦୁଃଖ କରିବୁ ନାହିଁ। ମର୍ଯ୍ୟାଦା ପୁରୁଷ ରାମଙ୍କୁ କହିଲେ, ତୁ ଶଙ୍ଖ ଚକ୍ରଧାରୀ ବୋଲି ମୁଁ ଆଜି ଜାଣିଲି, ତୁ ଚତୁର୍ଭୁଜ ମୁଁ ଆଜି ଜାଣିଲି। ଯାହା ହଉ, ମୋ ମନରେ ମୁଁ ଗର୍ବିତ। ଏତେ ଦିନ ବାଲ୍ୟକାଳ କଟିଲା, ସୀତାଙ୍କ ସହିତ ବିବାହ ହେଲା, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନଥିଲି ତୁ ଦେବବଂଶୀ ନାରାୟଣ ବୋଲି। ଯାହା ହଉ, ନାରାୟଣ ଭଳି ପୁତ୍ର ପାଇଛି, ମୁଁ ସେଥିପାଇଁ ଗର୍ବିତ। ଆଉ ତୁ କୈକେୟୀ ମାତା କୁ ଖରାପ ବୁଝିବୁନି, ସବୁ କାଳ ବଳରେ ହୁଏ। ତୁ ତ ସବୁ ବିଦ୍ୟାରେ ବାବୁ ପଣ୍ଡିତ, ତାକୁ ଖରାପ ଭାବିବୁ ନାହିଁ। 14 ବର୍ଷ ଏବେ ପୁରିଗଲା, ଏବେ ଅଯୋଧ୍ୟା ଯିବାକୁ ସଜ ହୁଅ। ଏତିକି କହିସାରି ଯେଉଁ ଦିବ୍ୟ ଯାନରେ ଆସିଥିଲେ ଦଶରଥ ରାଜା ଯାଉଛନ୍ତି। କି ଅପୂର୍ବ କଥା! ରାମ ଲକ୍ଷ୍ମଣ ଚାହିଁଛନ୍ତି ଉପରକୁ, ବିଭୀଷଣ କପିମାନେ ସମସ୍ତେ ଚାହିଁଛନ୍ତି। ମରିବା ଲୋକ ସ୍ୱର୍ଗବାସୀ ହେଇ ଆସି ବଞ୍ଚିବା ଲୋକ ଭଳି ପୁତ୍ରଙ୍କୁ ଆଲିଙ୍ଗନ କରୁଛନ୍ତି, ଆଗନ୍ତୁକ କଥା କହୁଛନ୍ତି। କି ଅପୂର୍ବ କଥା! ଏ କଥା କେବେ ମୁଁ ଶୁଣିନଥିଲି କି ଆଖିରେ ଦେଖିନଥିଲି। ଆଜି ମୋର ପୂର୍ବ ଭାଗ୍ୟ। ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ଏବେ ଆମେ ଅଯୋଧ୍ୟା ଯିବା। ବିଭୀଷଣ କହିଲେ, ପ୍ରଭୁ, ଅଯୋଧ୍ୟା ଆପଣ ଯିବେ ଯେ, କିନ୍ତୁ ସ୍ନାନ କରନ୍ତୁ, ଜାନକୀ ଦେବୀ ସ୍ନାନ କରନ୍ତୁ, ତାପରେ ଆପଣ 2-4 ଦିନ ଅପେକ୍ଷା କରିକି ଯିବେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ତୁମେ ଯେତିକି ଉପକାର କରିଛ, ତୁମ ପାଇଁ ମୁଁ ଯୁଦ୍ଧରେ ରାବଣକୁ ଜିଣିଲି, ତୁମରି ପାଇଁ ଆଜି ମୁଁ ଅଯୋଧ୍ୟା ଫେରୁଛି। ତେଣୁ ମୋତେ ତୁମେ ବାଧ୍ୟ କରନା। ଭରତ ଆସିଥିଲା, ତୁମେ ଜାଣିଛ, କହିଦେଇ ଯାଇଛି, 14 ବର୍ଷ ଯେଉଁଦିନ ପୂରିବ ସେଇଦିନ ଯଦି ମୁଁ ତୁମକୁ ନ ଦେଖିବି ତାହେଲେ ମୁଁ ପ୍ରାଣତ୍ୟାଗ କରିବି। ଏକଥା ତୁମେ ଶୁଣିଛ। ଯଦି ତୁମର ସେମିତି ପ୍ରବଳ ଇଚ୍ଛା ହେଉଛି, ଯେଉଁ ସୁଗ୍ରୀବ ସହିତ ସୁଗ୍ରୀବ, ଅଙ୍ଗଦ, ବାନରମାନେ, ତାଙ୍କୁ ସ୍ନାନ କରାଅ, ତାଙ୍କୁ ଭୋଜନ କରାଅ, ସେଥିରେ ମୁଁ ଖୁସି। ତୁମେ ଯେତିକି ଉପକାର କରିଛ, 4 ଦିନ ରହିବା, ସ୍ନାନ କରିବା, ଭୋଜନ କରିବା, ମୋତେ ଯେଉଁ କହୁଛ, ତାଠାରୁ ବହୁତ ଅଧିକା ଉପକାର ତୁମେ କରିଛ। ଏଣୁ କେମିତି ଅଯୋଧ୍ୟା ଯିବା? ଏଠୁ ତ ବହୁତ ଦୂର, ଆମ ପାଖରେ ତ କିଛି ଯାନବାହନ ନାହିଁ। ଯଦି ସେତିକି କିଛି ବ୍ୟବସ୍ଥା କରିପାରିବ ତାହେଲେ ସେଇତିକି ବହୁତ ବଡ଼ କଥା। ବିଭୀଷଣ କହିଲେ, ପ୍ରଭୁ, ଆପଣ ଯେତିକି ଉପକାର ମୋର କରିଛନ୍ତି ତାଠାରୁ 100 ଗୁଣା ଉପକାର ଆପଣ ମୋର କରିଛନ୍ତି। ମୁଁ ଆପଣଙ୍କର କି ଉପକାର କରିଛି? ସେ ତ ମୋର କର୍ତ୍ତବ୍ୟ ଥିଲା, ମୁଁ ଉଦ୍ଧାର ପାଇଗଲି। ଆପଣ ଯେଉଁ ଉପକାର ମୋର କରିଛନ୍ତି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମନେ ରଖିଥିବି। ତେଣୁ ଗୋଟିଏ କାମ କରନ୍ତୁ, ରାବଣ ଯେଉଁ ପୁଷ୍ପକ ଯାନ ମୋର ବଡ଼ ଭାଇ କୁବେର ସହିତ ଯୁଦ୍ଧ କରି ଯୁଦ୍ଧରେ ଜିଣି ତାକୁ ଜବରଦସ୍ତି ନେଇ ଆସିଥିଲା, ସେ ପୁଷ୍ପକ ଯାନ ଇଚ୍ଛାମୟ ଚାଲେ, ବହୁତ ଲୋକ ନେଇପାରିବ। ସେ ଯାନରେ ସବୁକିଛି ଅଛି, ବନ ଉପବନ ଅଛି, ରତ୍ନ ପଲଙ୍କ ପଡ଼ିଛି, ଇତ୍ୟାଦି ଇତ୍ୟାଦି ସବୁ କିଛି ତା ଦେହରେ ଅଛି। ତେଣୁ ସେଇ ଯାନ ମୁଁ ଆଣୁଛି। ରାବଣ ତ ଆଉ ନାହିଁ। ଏବେ ଆପଣ ଭାବିବେ ଇଏ ରାବଣର ଅଧୀନ ନା, ମୋତେ ଆପଣ ରାଜା କରିଛନ୍ତି, ତେଣୁ ମୋ ଅଧିକାର, ତେଣୁ ପୁଷ୍ପକ ଯାନ ଆଣୁଛି। ଆପଣ ସୀତା ଦେବୀ, ଲକ୍ଷ୍ମଣ ସମସ୍ତେ ବିଜେ କରନ୍ତୁ, ସେ ଯାନ ନେଇ ଆପଣମାନଙ୍କୁ ଛାଡ଼ି ଦେଇ ଆସିବ। ଏ କଥା କହି ଗଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ବାପା ସ୍ୱର୍ଗବାସୀ ମୋତେ କହିଗଲେ, କୈକେୟୀ ରାଣୀ ମୋର ମାତା, ସେ ଅପେକ୍ଷା କରିଥିବେ, ବହୁତ ମୋତେ ଭଲ ପାଆନ୍ତି। ସମସ୍ତେ ଭାବିଲେ କୈକେୟୀ ରାଣୀ କୂଟ କପଟରେ ମୋତେ ପଠେଇଛନ୍ତି, କିନ୍ତୁ ନା, ମୋ ଉପକାର ପାଇଁ, ଦେବତାଙ୍କ ଉପକାର ପାଇଁ ଏସବୁ କରିଛନ୍ତି। ତେଣୁ 14 ବର୍ଷ ପୁରି ଯାଉଛି, ଶୀଘ୍ର ବ୍ୟବସ୍ଥା କରନ୍ତୁ। ଏକଥା ଶୁଣି ବିଭୀଷଣ ଆଣିଲେ ପୁଷ୍ପକ ଯାନ ଆଣିଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ମିତ୍ର ସୁଗ୍ରୀବ, ବହୁ ଉପକାର ତୁମେ କରିଛ, ଏବେ କିଷ୍କିନ୍ଧ୍ୟାକୁ ଯାଅ, ସେଠି ତୁମେ ପ୍ରଜାଙ୍କୁ ପାଳନ କରିବ। ତାପରେ ମର୍ଯ୍ୟାଦା ପୁରୁଷ ବିଭୀଷଣକୁ ଅନେଇ କହିଲେ, ତୁମେ ଲଙ୍କା ରାଜ୍ୟ ପାଳ, ଆମକୁ ଅନୁମତି ଦିଅ, ଆମେ ନିଜ ପୁରକୁ ଯିବୁ। ତାପରେ ଯେତିକି ସୁଗ୍ରୀବ ଆଣିଥିଲେ ବାନର ରକ୍ଷ ଯେତିକି ସବୁ ଆଣିଥିଲେ ସମସ୍ତେ ବାହାରିଲେ। କହିଲେ, ପ୍ରଭୁ, ଆମେ ଏବେ ଯିବୁ। ତାପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ଏଇ ପୁଷ୍ପକ ଯାନରେ ବସ, ଆମେ ପାଖାପାଖିରେ ତୁମକୁ ଛାଡ଼ି ଦେଇଯିବୁ। ତାପରେ ମର୍ଯ୍ୟାଦା ପୁରୁଷ ରାମ ସେ ତ ଅନ୍ତର୍ଯାମୀ, ପୁଷ୍ପକ ଯାନରେ ବସିଲେ। ଜନକ ନନ୍ଦିନୀ ସୀତା ଦେବୀଙ୍କୁ କହିଲେ, ଜାନକୀ, ତୁମେ ଦେଖ, ଆମେ ଏଇ ଲଙ୍କାପୁରରୁ ବାହାରିଲେ। ଏ ଲଙ୍କାପୁର କୈଳାସ ସ୍କନ୍ଦ ଯେଉଁ ମହାଦେବ ଅଛନ୍ତି ସେଇଭଳି ଦେଖାଯାଉଛି। ଏ ସ୍ୱର୍ଣ୍ଣମୟ ଲଙ୍କାପୁର ଆକୁ ବିଶ୍ୱକର୍ମାକୁ ଡକେଇ ରାବଣ ନିର୍ମାଣ କରିଥିଲା। ଦେଖ, ଆମେ ଯେଉଁଠି ଯୁଦ୍ଧ କରିଥିଲୁ କେଡ଼େ ଭୟଙ୍କର ଦେଖାଯାଉଛି। ଏଇଠି ମେଘନାଦ ହନୁମାନଙ୍କୁ ବାନ୍ଧିଥିଲା। ଏଇ ରଣସ୍ଥଳୀରେ ଆମକୁ ମେଘନାଦ ମୋହ କରିଦେଇଥିଲା। ଦେଖ, ଏଇଠାରେ ମେଘନାଦ ମାୟା ସୀତା ହାଣିଥିଲା। ଗୋଟି ଗୋଟି କରି ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, କହିଲେ, ଦେଖ ଜାନକୀ, ଏଇଠାରେ ଲକ୍ଷ୍ମଣ ମେଘନାଦକୁ ମାରିଥିଲା। ଏଇଠାରେ ଲଙ୍କପତି ରାବଣ ଲକ୍ଷ୍ମଣକୁ ଶକ୍ତି ପ୍ରହାର କରିଥିଲା। ଏଇଠାରେ ପ୍ରହସ୍ତକୁ ଆମେ ମାରିଥିଲୁ। ଏଇଠି ଧୂମାକ୍ଷ ମରିଥିଲା। ଏଇଠୁ ବିଦ୍ୟୁନ୍ମାଳୀ ଆଉ ବହୁତ ରାକ୍ଷସ ମାଇଲା। ଏଇଭଳି କହି କହି ଯାଉଛନ୍ତି। ପୁଣି କହୁଛନ୍ତି, ଏଇଠାରେ କୁମ୍ଭକର୍ଣ୍ଣ ଆମେ ମାରିଥିଲୁ। ଏଇଭଳି ତାପରେ କହିଲେ, ହେ ସୁନ୍ଦରୀ, ଦେଖ ଏଇଠି ରାବଣ ମରିବା ପରେ ମନ୍ଦୋଦରୀ ରାଣୀ ବିକଳରେ କାନ୍ଦୁଥିଲେ, ଅଳଙ୍କାର ସବୁ ଫିଙ୍ଗିଦେଲେ। ଏଇଭଳି କହି କହି ଯାଉଛନ୍ତି। ତୁମେ ଭାବୁଥିବ ଏସବୁ ମନୁଷ୍ୟର କଥା ନା, ଏସବୁ ବିଧିର ବିଧାନ। ଏଇଠି ଯେଉଁ ମୈନାକ ପର୍ବତ ଦେଖାଯାଉଛି, ତୁମକୁ ଖୋଜିବାକୁ ବୀର ହନୁମାନ ସାଗର ଲଙ୍ଘନ କରି ଆସୁଥିଲା। ଇଏ ମୈନାକ ପର୍ବତକୁ ଦେବତାମାନେ ସୃଷ୍ଟି କରିଥିଲେ ହନୁମାନ ବିଶ୍ରାମ ନେବା ଉଦ୍ଦେଶ୍ୟରେ। ଦେଖ, ଏସବୁ ଦୈବ ଯୋଗେ ଏସବୁ ହେଇଛି। ହେ ଦେଖ, ଦେଖ ଯେଉଁ ଶିବଲିଙ୍ଗ ସ୍ଥାପନ କରାଯାଇଛି, ମହାଦେବ ମନ୍ଦିର କରାଯାଇଛି, ମୁଁ ଏଇଠି ନିଜେ କରିଥିଲି। ଏଇ ଯେଉଁ ଆଗକୁ ଦେଖ ସେତୁବନ୍ଧ, ସେ ସେତୁବନ୍ଧ ତୀର୍ଥ ଆଜିଠାରୁ ସେଦିନଠାରୁ ତାର ନାମ ହୋଇଛି। ଆଉ ସେଇ ସେତୁବନ୍ଧ ପାଖରେ ଯେଉଁ ଆମେ ଶିବଲିଙ୍ଗ ସ୍ଥାପନ କରୁଛୁ, ତାକୁ ରାମେଶ୍ୱର ଲିଙ୍ଗ ନାମରେ ନାମିତ କରିଛୁ। ଏଇ ଦେଖ କିଷ୍କିନ୍ଧ୍ୟାପୁରୀ ସୁଗ୍ରୀବର ଘର ଦେଖାଯାଉଛି। ଇଏ ଘୋରକାନନ ମଧ୍ୟରେ କି ସୁନ୍ଦର ଦେଖାଯାଉଛି। ଏଇ ଟିକେ ଆଗକୁ ଲକ୍ଷ୍ୟ କର, ସୁଗ୍ରୀବ ମିତ୍ରଙ୍କ ଛଳରେ ମୁଁ ବାଳିର ଜୀବନ ନେଇଥିଲି। ସୀତା ଦେବୀ କହିଲେ, ହେ ନାଥ, ସେ ସୁଗ୍ରୀବଙ୍କ ସ୍ତ୍ରୀକୁ ମୁଁ ଟିକେ ଦେଖନ୍ତି। ଏତିକି ଟିକେ ଯଦି କୁହନ୍ତେ, ମୁଁ ଟିକେ ଭାରି ମୋର ଇଚ୍ଛା ହେଉଛି। ଏ ତ ପୁଷ୍ପକ ଯାନ, ଯାହା ଚାହିଁବ ତାହା ହେବ। ସୁଗ୍ରୀବ ବିମାନରେ ବସିଛନ୍ତି। ବିମାନ ଅର୍ଥ ଆମର ବର୍ତ୍ତମାନ ଯେଉଁ ଉଡ଼ାଜାହାଜ ସେଇ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ମିତ, ଜାନକୀ ଇଚ୍ଛା କରୁଛନ୍ତି ତୁମ ପତ୍ନୀକି ଟିକେ ଦେଖିବା ପାଇଁ। ପତ୍ନୀ କାହିଁକି ଦେଖିବେ, ତମ ପୁରା ଯେତେ ରାଣୀ ଥିବେ ତାଙ୍କୁ ଟିକେ ଦେଖେଇଦେବ ଆଉ। ସୁଗ୍ରୀବ ଓହ୍ଲେଇଲେ, ଯାଇକି ରାଣୀଙ୍କ ପାଖରେ ପହଞ୍ଚିଲେ। ରାଣୀମାନଙ୍କୁ କହିଲେ, ଆଗ ସୁନ୍ଦରୀ, ଚାଲ ଅଯୋଧ୍ୟାକୁ ଯିବା, ରାମନାରାୟଣଙ୍କ ମାତାଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ରାଜଧାନୀକି ଆଜି ଯିବ, ଆଉ ଗୋଟେ ରାଜଧାନୀ, ଆଉ ଇଏ ତ ଆମର ଇଏ ଗୋଟେ ରାଜଧାନୀ, ଆଉ ଗୋଟେ ରାଜଧାନୀକି ଯିବ। ଖାଲି ରାଜଧାନୀ ନୁହେଁ ସୁନ୍ଦରୀ, ଆମର ଭାଗ୍ୟ ସେ ଶଙ୍ଖଚକ୍ରଧାରୀ ରାମନାରାୟଣ, ଆମ ନୟନ ଆଜି ପବିତ୍ର ହେଇଯିବ। ଚାଲ, ଆଉ ଡେରି କରନା, ଶୀଘ୍ର ଚାଲ, ପୁଷ୍ପକ ଯାନରେ ବସିବ, ତାପରେ ଆମେ ଯିବା। ବାଳି ସ୍ତ୍ରୀ ତାରା ସହିତ ଯେତେ ରାଣୀ ଥିଲେ ସମସ୍ତେ ଆସିଲେ। ତାରା ବି ସତୀ ରାଣୀ, ବହୁତ ଆନନ୍ଦିତ। ସତୀ ତ ହେବା କଥା ନୁହେଁ, ତାକୁ ମର୍ଯ୍ୟାଦା ପୁରୁଷ ରାମ ସତୀ କରିଥିଲେ। 2 ଜଣ ସ୍ୱାମୀକି ଯିଏ ବରଣ କରିବ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ତାଙ୍କୁ କ'ଣ ସତୀ କହନ୍ତି ନା? କିନ୍ତୁ ତାକୁ ମର୍ଯ୍ୟାଦା ପୁରୁଷ ରାମ ସୁଗ୍ରୀବଙ୍କୁ ଗ୍ରହଣ କରିବାକୁ କହି ତାଙ୍କୁ ସତୀ କରିଥିଲେ। ତାପରେ ସମସ୍ତେ ବସିଲେ। ଯେମିତି ଆମର ଉଡ଼ାଜାହାଜ ଯାଏ, ସେମିତି ଉପରକୁ ବିମାନ ଗଲା। ସୀତା ଦେବୀ ବହୁତ ଆନନ୍ଦିତ ହେଲେ। ବର୍ତ୍ତମାନ ପୁଷ୍ପକ ଯାନ ମର୍ଯ୍ୟାଦା ପୁରୁଷ ରାମଙ୍କ ଆଜ୍ଞାରେ ଚାଲିଛି। ତାପରେ ପଡ଼ିଗଲା ଋଷ୍ୟମୁଖ ପର୍ବତ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଆଗ ସୁନ୍ଦରୀମାନେ ଦେଖ, ଋଷ୍ୟମୁଖ ପର୍ବତ ଦେଖ, ଏଇଠି ତମ ପତି ଦେବତା ତାରାକୁ କହୁଛନ୍ତି, ସୁଗ୍ରୀବଙ୍କ ସହିତ ମୋର ମୈତ୍ର ସ୍ଥାପନ ହେଇଥିଲା। ହେଇ ଦେଖ ଆଗକୁ ଯେଉଁଠି ଅଗ୍ନିକୁଣ୍ଡ ହେଇଛି, ସେଇ ଅଗ୍ନିକୁଣ୍ଡରେ କାଠ ଜାଳି ସୁଗ୍ରୀବ ସହିତ ମୈତ୍ର ସ୍ଥାପନ ହେଇଥିଲା। ଆଉ ଟିକେ ଆଗକୁ ଦେଖ, ଏଇଠି ଏଇ ଯେଉଁ ଦୁନ୍ଦୁଭି ଯେଉଁ କାଣ୍ଡି ହେଇଥିଲା, ହାଡ଼ ଗଦା ହେଇଥିଲା ବହୁତ, ମୁଁ ପାଦରେ ଫିଙ୍ଗିଲି, କେତେ ଦୂରରେ ପଡ଼ିଛି ଦେଖ। ଆଉ ଟିକେ ଆଗକୁ ଦେଖ, ଏଇଠି ସପ୍ତଶାଳା ଗଛ, 7ଟି ଶାଳ ଗଛ ଥିଲା। ମୁଁ ତାକୁ ଗୋଟିଏ ସରରେ 7ଟା ଯାକେ ଶାଳ ଗଛ ଫୁଟିଗଲା। ଏଇ ଆଗକୁ ଟିକେ ଦେଖ, ସେଇଠି ଚତୁର୍ମାସିଆ 4 ମାସ କାଳ କାଟିଲୁ। ଜାନକୀ ଶୁଣ, ତୁମରି କଥା ବହୁତ ସେଇଦିନ ମନେ ପଡ଼ିଲା, ବହୁତ କାନ୍ଦିଥିଲି। ଦେଖ ସେ ଲୁହ ଜାଗା କେମିତି ଦେଖାଯାଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସେ କ'ଣ ଆମ ଲୁହ ହେଇଛି? ଶଙ୍ଖ ଚକ୍ରଧାରୀ ଯେଉଁଠି ଲୋତକ ଗଡ଼େଇବେ, ଲୁହ ଗଡ଼େଇବେ, ସେ କ'ଣ ଲିଭିବ? ସବୁ ଅଛି। ଦେଖ, ପୁଷ୍ପକ ଯାନ ଚାଲିଛି। ମର୍ଯ୍ୟାଦା ପୁରୁଷ ରାମ ହାତ ଠାରି କହୁଛନ୍ତି, ହେଇ ଦେଖ, ଶବରୀ ସାଙ୍ଗରେ ଏଇଠି ଦେଖା ହେଇଥିଲା। ଆଉ ଟିକେ ଆଗକୁ ଦେଖ, କବନ୍ଧ ଆମକୁ ବାନ୍ଧି ପକେଇଥିଲା, ତାକୁ ଯେତେବେଳେ ହାଣି ପକେଇନୁ, ଦୀପ ଧୂପ ରୂପ ଧରିକି କହିଲା, କ'ଣ କହିଲା ଶ୍ରୋତା ବନ୍ଧୁ? ସୀତା କେମିତି ପଞ୍ଚବଟୀରୁ ଗଲେ, କେଉଁ ବାଟେ ଗଲେ, କେଉଁଠି ପହଞ୍ଚିଲେ, କେଉଁଠି ଅଛନ୍ତି, ସେ କବନ୍ଧ ସବୁ ମର୍ଯ୍ୟାଦା ପୁରୁଷକୁ ରାମକୁ କହିଲା। କହିଲା, ହେଇ ଦେଖୁନା, ହେଇ ଆଗକୁ ଦେଖାହେଉଛି ପଞ୍ଚବଟୀ ବଣ, ହେଇ ଦେଖ, ତମକୁ ଯେତେବେଳେ ରାବଣ ନେଉଥିଲା, ଜଟାୟୁକୁ ଏଇଠି ରାବଣ ମାରିଥିଲା, ଦେଖ। ଆଉ ଟିକେ ଆଗକୁ ଦେଖ, ତୁମେ ଯେଉଁ ଅଳଙ୍କାର ପକେଇଥିଲ, ପଚାରେ ସୁଗ୍ରୀବକୁ। ସୁଗ୍ରୀବ କହିଲେ, ହଁ, ଏଇଠି ଆମେ ଥିଲୁ, ବାଳି ଭୟରେ ଆସିକି ଥିଲୁ, ଆଉ ସେ ଅଳଙ୍କାର ସବୁ ଆମେ ସାଇତିକି ରଖିଥିଲୁ, ପ୍ରଭୁଙ୍କୁ ଦେଲୁ। କହିଲା, ଆଉ ଟିକେ ଆଗକୁ ଦେଖ, ସୁପର୍ଣ୍ଣଖା ନାକ କାନ ଆମେ କାଟିଥିଲୁ, ଆମକୁ ବାହା ହେବାକୁ କହିଲା ଦୁଇ ଭାଇଙ୍କୁ। ତାପରେ 14,000 ରାକ୍ଷସ ରାବଣ ପଠେଇଥିଲା, ତାକୁ ଆମେ ମାରିଲୁ। ଆଉ ଟିକେ ଆଗକୁ ଦେଖ, ସୁବର୍ଣ୍ଣ ମୃଗ, ସୁନାର ମୃଗ ଦେଖିକି ତୁମେ ଲୋଭ କରିକି ଆଣିବାକୁ ପଠେଇଥିଲ। ଦେଖ ସେ ସୁବର୍ଣ୍ଣ ମୃଗ, ସେ ମାୟା ମୃଗ ଅଛି। ଆଉ ପ୍ରିୟ ସଖୀ, ଆଉ ଗୋଟେ ଜିନିଷ ଦେଖ, ଆମେ ଏଇ ଯେଉଁ ଗୋଦାବରୀ ନଦୀରେ କ୍ରୀଡ଼ା କରୁଥିଲେ, ତ ଆମେ ଭୁଲିଯିବନି ବୋଧେ? ସୀତା ଦେବୀ କହିଲେ, ନା, ଅଙ୍ଗେ ଲିଭେଇବା କଥା କ'ଣ ଭୁଲି ହେବ? ଆମେ ପଦ୍ମ ଫୁଲ ଧରିକି ଜଳ କ୍ରୀଡ଼ା କରୁଥିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଏ ଅଗସ୍ତିଙ୍କ ତପୋବନ ଦେଖ, ଅଗ୍ନି ଭଳିଆ ଦେଖାହେଉଛି ତାଙ୍କ ତେଜ। ଏଇ ଋଷିମାନଙ୍କ, ଅନ୍ୟ ଋଷିମାନଙ୍କ ତପୋବନ ଦେଖ। ଆଉ ଟିକେ ଆଗକୁ ଦେଖ, ଏଠି ବିରାଧକୁ ଆମେ ମାରିଥିଲୁ। ଆଉ ଟିକେ ଆଗକୁ ଦେଖ, ଚିତ୍ରକୂଟ ପର୍ବତ, ଏଇଠି ଆସିକି ଭରତ ଆମ୍ଭକୁ ଭେଟିଥିଲା। ଆଉ ଟିକେ ଆଗକୁ ଦେଖ, ଏଇ ଯମୁନା ନଦୀରେ ଆମେ ସ୍ନାନ କରିଥିଲେ। ଆଉ ଟିକେ ଆଗକୁ ଦେଖ, ଭରଦ୍ୱାଜଙ୍କ ଆଶ୍ରମ କି ସୁନ୍ଦର ଦେଖାଯାଉଛି। ଆଉ ଟିକେ ଆଗକୁ ଦେଖ, ଶୃଙ୍ଗବେରପୁର ଗୁହ ନାମକ ଶବର, ତା ଶବରପଲ୍ଲୀ ଡାକୁଥିଲା ସିଏ ଆମକୁ ଘରକୁ ଯିବାକୁ। ଏଇ ତ ଏଇ ଅଯୋଧ୍ୟା ଦେଖାଗଲାଣି, ହେଇ ଦେଖ। ସେଇଠି ସୀତା ଦେବୀ ସମସ୍ତଙ୍କୁ ନମସ୍କାର କଲେ। ଖାଲି ଅଯୋଧ୍ୟାପୁରକୁ ନୁହେଁ, ଭରଦ୍ୱାଜ ଆଶ୍ରମକୁ ନମସ୍କାର କଲେ। ବୈକୁଣ୍ଠ ଭଳି ଦେଖାଯାଉଛି। ସେ ତ ସେଦିନ ପ୍ରିୟ ଶ୍ରୋତା ବନ୍ଧୁ, ତିଥି କ'ଣ ହେଇଥିଲା? ପଞ୍ଚମୀ ତିଥି। ସୀତାଦେବୀ କହିଲେ, ନାଥ, ଆଉ ଟିକେ ଭରଦ୍ୱାଜ ଆଶ୍ରମରେ ରହିକି ଟିକେ ମୁନିକୁ ଦର୍ଶନ କଲେ ହୁଅନ୍ତାନି? କାହିଁ ଏଇ ଗୋଟେ କଥା, ସେ ଯାନକୁ ତ ଯାହା କହିବେ ସେଇଆ ହେବ। କହିଲେ ଓହ୍ଲେଇବାକୁ, ସେ ଯାନ ଓହ୍ଲେଇଲା ଉଡ଼ାଜାହାଜ ଭଳି ଗଲେ। ତାଙ୍କ ପାଖରୁ ଅଯୋଧ୍ୟାର କିଛି ସମ୍ବାଦ ଶୁଣିଲେ। ମର୍ଯ୍ୟାଦା ପୁରୁଷ ରାମ ପଚାରିଲେ, ପ୍ରଜାମାନେ କେମିତି ଅଛନ୍ତି? ଭରତ ତାଙ୍କୁ ସେ ପ୍ରଜାଙ୍କୁ କେମିତି ପାଳୁଛନ୍ତି? ମାତାମାନେ ମୋର କୁଶଳରେ ଅଛନ୍ତି ତ? ଯେତିକି ଜାଣିଛନ୍ତି କୁହନ୍ତୁ, ମୋ ମନ ଟିକେ ଖୁସି ହଉ। ଭରଦ୍ୱାଜ ମୁନି ଟିକେ ଅଳ୍ପ ଅଳ୍ପ ହସିଲେ। ମର୍ଯ୍ୟାଦା ପୁରୁଷ ରାମକୁ କହିଲେ, ଅଯୋଧ୍ୟାରେ ପ୍ରଜାମାନେ କୁଶଳରେ ଅଛନ୍ତି। ଧାର୍ମିକ ଭରତ ତୁମ ଆଜ୍ଞା ପାଳିକି ଠିକ୍ ପ୍ରଜା ପାଳନ କରୁଛନ୍ତି। ଯେଉଁ ପାଦୁକା ଆଣିଥିଲେ ତୁମ ପାଖରୁ, ସେ ପାଦୁକାକୁ ସିଂହାସନରେ ରଖିକି ଜଟା ବକଳ ପିନ୍ଧି ପାଳୁଛନ୍ତି। ତେଣୁ ସେଥିରେ କିଛି ସନ୍ଦେହ କରିବା ଦରକାର ନାହିଁ। ଯାହା ହଉ, ଆଜି ମୋର ପ୍ରିୟ ବନ୍ଧୁମାନଙ୍କୁ ଦେଖିଲି, ବହୁତ ସୁଖ ଅନୁଭବ କଲି। ତୁମେ ଯାହା ଭରଦ୍ୱାଜ ଋଷି କହୁଛନ୍ତି, ତୁମେ ଯାହା ଯାହା କଲ ଯିବା ଠାରୁ ଆସିବା ପର୍ଯ୍ୟନ୍ତ ଯୋଗ ବଳେ ସବୁ ମୁଁ ଜାଣିଛି। ତାପରେ ମୋର ଶିଷ୍ୟମାନେ ସବୁବେଳେ ଅଯୋଧ୍ୟାକୁ ଯାଆନ୍ତି, ତୁମ ଭାଇଙ୍କ ଶୁଭ ମୋ ଆଗରେ ଆସିକି କହନ୍ତି। ଆଉ ଗୋଟେ ରଘୁନାଥ ଶୁଣ, ଦେବତାମାନେ ଯେଉଁ ବର ଦେଇଛନ୍ତି ତୁମକୁ, ମୁଁ ଆଜି ସେ ବର କଥା ତୁମକୁ କହିବି, କିନ୍ତୁ ଗୋଟେ ଦିନ ଆଜି ମୋ ପୁରରେ ରୁହ। ମର୍ଯ୍ୟାଦା ପୁରୁଷ ରାମ ଆଉ କଥା କାଟି ନପାରି ସେଇଠି ରହିଲେ। ଅଯୋଧ୍ୟା ଅଳ୍ପ ବାଟ, ଭରତ ଖବର ପାଇବ, ସେଇ ସ୍ଥାନରେ ରହିଲେ। ବହୁତ ମର୍ଯ୍ୟାଦା ପୁରୁଷ ରାମକୁ ମୁନି ପ୍ରଶଂସା କଲେ। ହନୁମାନ ତ ଅଛି, ହନୁମାନ ଏକଥା ସବୁ ଶୁଣୁଥିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଟିକେ ମନ ଦେଇକି ଶୁଣିବେ। ହନୁମାନ ଭାବୁଛନ୍ତି, ସଙ୍କଟମୋଚନ ହନୁମାନ ଭାବୁଛନ୍ତି ମୋ ବଳରେ ସିନା ଏତେ କଥା, ମୁଁ ଜାନକୀକି ଖୋଜିନି, ମୁଁ ବହୁତ ଅସୁର ମାରିଛି, ମୁଁ ଯାଇକି ଔଷଧ ଆଣିନି, ଏସବୁ ବଞ୍ଚିଲେ, ଆଉ କାହିଁ ମୋ ପ୍ରଶଂସା ଟିକେ କରୁନାହାନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ହୃଦୟଙ୍ଗମ ଆପଣ କରିବେ। ମର୍ଯ୍ୟାଦା ପୁରୁଷ ରାମ, ଜାନକୀ ବଲ୍ଲଭ, ଶଙ୍ଖଚକ୍ରଧାରୀ, ସିଏ ଜାଣିପାରିଲେ ହନୁମାନ କଥା ଭାବୁଛି। ଭାବିକି ମନେ ମନେ ଭାବୁଛନ୍ତି ରାମ, ସିଏ କାହା ନାଁ ଧରିକି କଲା ସେ କଥା ଚିନ୍ତା ତାର ନାହିଁ, କାହା ପାୱାରରେ କଲା। ଆଜି ଗର୍ବ ଗଲା ଏତେ ଦିନ ପରେ। ଇଏ ଗୋଟେ ବନଚର, ଗୋଟେ ମାଙ୍କଡ଼, କି ଛାର ବଳ ତାର ଅଛି। ହଉ, ତା ଗର୍ବଟାକୁ ଆଜି ଚୂର୍ଣ୍ଣ କରିଦେବା। ତାପରେ ମନ କଥା ମନରେ ରହିଲା। ଭରଦ୍ୱାଜ ଋଷି, ମର୍ଯ୍ୟାଦା ପୁରୁଷ ରାମ ଆଉ ଯେତିକି ଆସିଥିଲେ ସାଙ୍ଗରେ ସମସ୍ତଙ୍କୁ ଆଣିକି ଫଳମୂଳ ଦେଲେ। ସମସ୍ତେ ସାଦରେ ନେଇକି ଖାଇଲେ, ବହୁତ ଶ୍ରଦ୍ଧାରେ ଖାଇଲେ। ଭରଦ୍ୱାଜ ମୁନି କହିଲେ, ଆମେ ବନବାସୀ ମୁନି ଋଷି, ଫଳମୂଳ ଖାଇକି ଝର ପାଣି ଟୋପେ ପିଇକି ଆମେ ବଞ୍ଚୁ, ଆଉ ସବୁଦିନ ବକଳ ପିନ୍ଧୁ। ରାଜଭକ୍ଷ ଦ୍ରବ୍ୟ ଆମେ କେଉଁଠୁ ପାଇବୁ? ମନରେ କିଛି ନ ଭାବି ଏଇ ଝରଣା ପାଣି ପିଅନ୍ତୁ, ଏଇ ଫଳକୁ ଖାଆନ୍ତୁ। ଏକଥା ଶୁଣି ସମସ୍ତେ ଆନନ୍ଦିତ ହେଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ହନୁମାନ କଥା ମନରେ ରଖିଥିଲେ। ହନୁମାନଙ୍କୁ କହିଲେ, ହନୁମାନ କହିଲା, ପ୍ରଭୁ, ଆମ୍ଭ ପାଇଁ ବହୁତ ତୋତେ ପରିଶ୍ରମ ହେଇଛି, ତୋ।
ତୋର ଉପକାର ଆମେ ଶୁଝିପାରିବୁନୁ। ଆଉ ଏତେ ବାଟ ଆମେ ଆଇଲେଣି, ଲଙ୍କାରୁ ଅଯୋଧ୍ୟା ହେଲାଣି, ଇଏ ଖାଦ୍ୟ ଯେତିକି ମୁନି ଦେଲେ ତତେ କ'ଣ ଅଣ୍ଟିବ? ତୁ ଯା, ଏ ତ ବହୁତ ଫଳ ଦେଖାହେଉଛି, ଇଏ ବଣରେ ପଶିବୁ, ଇଚ୍ଛା ଅନୁସାରେ ଫଳମୂଳ ଖାଇକି ପୁରା ପେଟ ପୂରେଇକି, ଏ ଯେଉଁ ଝରଣା ଜଳ ଦେଖାହେଉଛି ଭାରି ମଧୁର, ଆମେ ତ ପିଇକି ଦେଖିଲେ, ଝରଣା ପାଣିରୁ ପେଟେ ପିଇକି ତାପରେ ଆସିବୁ, ତାପରେ ଆମେ ଯିବା ଅଯୋଧ୍ୟାକୁ। ହନୁମାନ ଆଜ୍ଞା ପାଇକି ଗଲା। ମନ ପଛେ ସେ ବଣ ପାଖରେ ଯାଇକି ପହଞ୍ଚିଗଲା। ଯେମିତି ହନୁମାନଙ୍କୁ ବନଚର ପ୍ରାଣୀମାନେ ଦେଖିଛନ୍ତି, ଭୟରେ ଏଣେ ତେଣେ ପଳାଉଛନ୍ତି। ହନୁମାନ ତାକୁ ବାଟ ଓଗାଳି କହିଲା, ପଳଉଛ କାହିଁକି? ଇଏ ଜନ୍ତୁମାନେ, ଜୀବଜନ୍ତୁମାନେ କହିଲେ, ଆମକୁ କହିବାକୁ ବେଳ ନାହିଁ, ଯଦି ଜୀବନକୁ ତୁମର ଆଶା ଅଛି ଅନ୍ୟ ଆଡ଼େ ଯାଅ। ହନୁମାନ କହିଲା, ତୁମର ଶତ୍ରୁ କିଏ କହୁନା, ମୁଁ ତାକୁ ମାରିଦେମି ସାଙ୍ଗେ ସାଙ୍ଗେ। ଜନ୍ତୁମାନେ କହିଲେ, ହେ ବୀର, ଏଠି ଗୋଟେ କବନ୍ଧ ଅସୁର ଆସେ, ତାର 8ଟା ହାତ, ଗୁଆ ଗଛ ଯେତେ ଉଚ୍ଚା ସେତିକି ଉଚ୍ଚା ସିଏ, ଆଉ ବହୁତ ମୋଟା, ସବୁବେଳେ ତା ମୁହଁଟା ପୁରା ଆଁ କରିଥାଏ, ଯାହାକୁ ଧରିବ ସେ ଗୋଟା ଗୋଟା ଗିଳିଦେବ। ଇଏ ସବୁ ତ ମର୍ଯ୍ୟାଦା ପୁରୁଷ ରାମ ବିହାଣୀ କରିଛନ୍ତି ହନୁବଳ ପରୀକ୍ଷା କରିବା ପାଇଁ। ମୋର ପ୍ରିୟ ଶ୍ରୋତାବନ୍ଧୁ ଶୁଣୁଥିବେ, ସେ ରାକ୍ଷସ କେଉଁଠୁ ଆସେ କେଉଁଠିକି ଯାଏ ତାକୁ ଆମେ ଆଖରେ ଦେଖିନୁ। ସବୁବେଳେ ଆସେନି, ବର୍ଷରେ ଥରେ ଆସେ। ଯେଉଁଦିନ ଆସିବ ତ ସେଦିନ ସବୁ ସଫା କରିବ, ବନ୍ୟଜନ୍ତୁ ଯେତେ ଥିବେ ସବୁ ସଫା କରିଦେଇକି ଯିବ। ଆଜି ତାର ପାଳି, ଆଜି ବର୍ଷ ଶେଷ ହେଉଛି, ଆଜି ତାର ପାଳି, ଆଜି ଆସିବ। ଆମେ ସେଇଥିଲାଗି ପଳଉଥିଲୁ। ହନୁମାନ କହିଲେ, ତୁମେ ଯାଆନା, ତୁମେ ଯାଆନା, ଏଇଠି ରୁହ। କ'ଣ କରିବ ସେ ଦେଖିବା। ମର୍ଯ୍ୟାଦା ପୁରୁଷ ରାମ କହିଲା ଛଡ଼ା ସେ ତ ଦୈବଳାଞ୍ଚ ନାନ୍ୟ ବଳ, ସେ ତ ସବୁ ଭିଆଣ କରିଛନ୍ତି। ଏଇଭଳି କଥାବାର୍ତ୍ତା ହେଉ ହେଉ ପୁରା ଘଡ଼ଘଡ଼ି ଭଳି ଗର୍ଜନ ଶୁଭିଲା। ଦେଖିଦେଲେ ସମସ୍ତେ କବନ୍ଧ ରାକ୍ଷସ ଆସୁଛି। ଆସିକି ପହଞ୍ଚିଗଲା ହନୁମାନ ପାଖରେ। ସିଏ ଏତେ ବଡ଼ ବିରାଟ, ହନୁମାନ ଠାରୁ ଆହୁରି ବଡ଼। କବନ୍ଧ ରାକ୍ଷସ କହିଲା, ଆଜି ଗୋଟେ ଭଲ ଆହାର ମିଳିଛି, ଏମିତିଆ ତ ଏତେ ବଡ଼ ଆହାର କେଉଁଦିନ ମିଳେନି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ, କାହିଁକିନା ଅଧ୍ୟାୟ ବହୁତ ବଡ଼ ହେଇଯିବ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖିବେ ନାହିଁ। ତେଣୁ ଦୟାକରି ଏଇଠୁ ଆମେ ବିଶ୍ରାମ ନେବା, ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଇଏ ରାମଦୟା ପରିଷଦ କଥା ଭକ୍ତି ଭାବରେ ଆପଣମାନେ ଶ୍ରବଣ କରିବେ, ସମ୍ପୂର୍ଣ୍ଣ ଶୁଣିବେ। ଆଉ ଆପଣମାନେ ଦୟାକରି ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରୁଥିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ। ସେଇ ଝଙ୍କଡ଼ବାସିନୀ ମା ଶାରଳା ମୋତେ ସେତିକି ସାହାଯ୍ୟ କରନ୍ତୁ। ଇଏ ଧାରାବାହିକ ରାମାୟଣ କଥା ସବୁଦିନ ଚାଲିଥାଉ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଏ ଅରିଜିନାଲ୍ କଥା ସବୁଦିନ ଶୁଣୁଥାନ୍ତୁ। ଏହି ଦୟା ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ମୋତେ କରନ୍ତୁ, ଏତିକି ମାଗୁଣି, ଆଉ କିଛି ନାହିଁ। ଏତିକି କହି ଏହି ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ତାଙ୍କର ପରିବାର ବର୍ଗ, ପିଲାମାନେ, ମୋର ଯେତେ ଗୁରୁ ଗୁରୁଜନ ଏ ବିଶ୍ୱରେ ଅଛନ୍ତି ସମସ୍ତଙ୍କୁ ନମସ୍କାର କରି, ଶ୍ରୀ ରାମନାରାୟଣଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ଅଗ୍ନିଜଳ ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଏ ବିଶ୍ୱର ଯେତେ ଦେବତା 33 କୋଟି ଦେବତାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଶେଷ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।